लड़ेंगे और जीतेंगे, लड़ेंगे और जीतेंगे।
ଉପାନ୍ତ ଅଞ୍ଚଳ ଲୋକଙ୍କ ସମସ୍ୟା ବୁଝିବା ପାଇଁ ନଦୀ ପାର ହେଲେ ବିଧାୟକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ପରିଦର୍ଶନ କରି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଲୋକଙ୍କର ବିଭିନ୍ନ ଅଭିଯୋଗ ଶୁଣିଛନ୍ତି। ନଙ୍ଗଲବୋର୍ଡ ଓ ଘାଟମାଲ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବୁଲି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଉଦନ୍ତୀ ନଦୀରେ ବର୍ଷା ଜଳ ପ୍ରଭାବିତ ହେଉଥିବା ବେଳେ ଗାମୁଛା ପିନ୍ଧି ନଦୀ ପାର ହୋଇ ଲୋକଙ୍କ ପାଖକୁ ପହଞ୍ଚିଥିଲେ। ଆଦିବାସୀ ଅଧ୍ୟୁଷିତ ମାଓପ୍ରବଣ ଘାଟମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିତାରମାକୁ ପହଞ୍ଚି ବିଧାୟକ ଶ୍ରୀ ପାଣିଗ୍ରାହୀ ସେଠାରେ ଏକ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରି ଅଞ୍ଚଳର ଲୋକଙ୍କ ସମସ୍ୟା ବୁଝିଛନ୍ତି। ଦୀର୍ଘ ଦିନରୁ ଏଠାରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ସମ୍ପର୍କରେ ଲୋକମାନେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଉଦନ୍ତ ନଦୀରେ ଏକ ସେତୁ ନିର୍ମାଣ ପାଇଁ ଦାବି କରିଥିଲେ। ଏହାପରେ ବିଧାୟକ ଲୋକଙ୍କ ଅଭିଯୋଗ ଶୁଣି ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଏହା ସମ୍ପୂର୍ଣ୍ଣ କରିବେ। ନଦୀ ପାର ହୋଇ ତାଙ୍କ ଗ୍ରାମକୁ ବିଧାୟକ ଆସିଥିବାରୁ ଗ୍ରାମବାସୀ ବହୁତ ଖୁସି ଆଉ ଉତ୍ସାହିତ ଅଛନ୍ତି।
ବର୍ଷର 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆଜି ବି ନୂଆପଡ଼ା ଜିଲ୍ଲାରେ ଉପାନ୍ତ ଅଞ୍ଚଳ ମାନେ ଏମିତି ଅଛି, ଯେଉଁଠିକି ବିଜୁଳି, ପାଣି, ସଡ଼କ ଠିକ୍ ଭାବରେ ପହଞ୍ଚି ପାରୁନି। ନିର୍ବାଚନ ଆଗରୁ ମଧ୍ୟ ମୁଁ ସେ ଗାଁକୁ ଯାଇଥିଲି ଏବଂ ବିଧାନସଭାରେ ଯେତେବେଳେ 19ରୁ 24 ମସିହାରେ ମୁଁ ବିଧାୟକ ଥିଲି, ସେତେବେଳେ ଗୋଟେ ବ୍ରିଜ୍ର ଟେଣ୍ଡର କାମକୁ ମୁଁ ଆଗେଇ ନେଇଥିଲି। ବିଧାନସଭାରେ ଉପସ୍ଥାପନ କରିକି ସରକାର ତାକୁ ଅନୁମୋଦନ କରିଥିଲେ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେ କାମ ହେଇପାରିଲାନି। ମୁଁ ଯେତେବେଳେ ଗାଁକୁ ଗଲି, ଗାଁର ଲୋକ ମୋତେ ଡାକିଥିଲେ। ସେ ଗାଁରେ ଆଜି ବି ଇଲେକ୍ଟ୍ରିଫିକେସନ ନାହିଁ, ପିଇବାର ପାଣିର ବ୍ୟବସ୍ଥା ନାହିଁ, ଭତ୍ତା ଲୋକ ଠିକ୍ ଭାବରେ ପାଉନାହାନ୍ତି। ବିଭିନ୍ନ ସମସ୍ୟାକୁ ନେଇକରି ମୁଁ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛି।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।